ଜୟ ଜଗନ୍ନାଥ ସାଙ୍ଗମାନେ, ମଉସା ମାଉସୀ, ଭାଇ ଭଉଣୀ ସମସ୍ତଙ୍କୁ ନମସ୍କାର। ଆମର ଆଜି ପର୍ବ ହେଉଛି ଦୁର୍ଗା ପୂଜା ପର୍ବ। ତ ବାପ ଛୁଆ ବୁଲିବାକୁ ଯାଇଥିଲୁ ଘର ପାଖରେ ହେଉଥିବା ଦୁର୍ଗା ପୂଜା। ତ କେତେ ଭିଡ଼ ଦେଖୁଛନ୍ତି ତ, ପୋଲିସ କେମିତି ଏଠୁ ସେଠୁ ପୁରା ଲାଇନ୍ ଲାଗିକି ଠିଆ ହେଇଛନ୍ତି। ତ ଫାଇନାଲି ଆମେ ଭିଡ଼ ଭିତରେ ପଶିକି ମାଆଙ୍କ ଦର୍ଶନ କଲୁ। ଆସିଲା ବେଳକୁ ଝିଅର କିଛି ଖେଳନା କିଣାକିଣି କଲୁ। ତ ଝିଅର ଖେଳନା କିଣି ସାରିଲା ପରେ କିଛି ରିଲେଟିଭ୍ଙ୍କ ସହିତ ଦେଖା ହେଇଗଲା, ତାଙ୍କ ସହିତ କଥାବାର୍ତ୍ତା ହେଇକି ବାହାରିଲୁ କିଛି ସୁନ୍ଦର ଦୃଶ୍ୟ ଆମ ଝିଅକୁ ଦେଖିବା ପାଇଁ। ମାନେ ଛୋଟ ଛୋଟ ଶିଶୁମାନେ ପୁରା ରୂପ ନେଇଥିଲେ, ମାନେ କିଏ ରାମ ସୀତା ଏମିତି ହେଇଥିଲେ, କିଏ ମା କାଳୀ ହେଇଥିଲେ, ମା ଦୁର୍ଗା ହେଇଥିଲେ, ଶ୍ରୀ ଗଣେଶ ହେଇଥିଲେ, ଶିବଶଙ୍କର ହେଇଥିଲେ। ସବୁ ବୁଲାବୁଲି କରି ଯେ ଥକିଗଲୁ, ଲାଷ୍ଟ ଗୋଟେ ଜାଗାରେ ଚାଟ୍ ସେଣ୍ଟରରେ ଚାଟ୍ ଖାଇ ବସିଲୁ। ଖାଇସାରିଲା ପରେ ପୁଣି ଆଉଥରେ ଟିକେ ଇଚ୍ଛା ହେଲା ମାଆଙ୍କ ଦର୍ଶନ କରିବା ପାଇଁ। ତ ପୁଣି ଟିକେ ମାଆଙ୍କ ପେଢ଼ା ଆଡ଼େ ବୁଲିବାକୁ ପଳେଇଲୁ। ତ ଏଇଠି କ'ଣ କହିବି, ଭିଡ଼ ଯେତିକି ବି ଅଛି ସେତିକି ବି ଶାନ୍ତି ଲାଗୁଛି ମାଆଙ୍କ ପାଖକୁ ଆସିକି ବର୍ଷରେ ଥରେ। ତ ଆପଣମାନେ ବୁଲିଲେଣି କି ନାହିଁ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ଟେ କରିବେ। ଆପଣମାନଙ୍କୁ ଏତିକି ରହିଲି। ରାତିରେ ପୁରୀ ଆଉ କ୍ଷୀରି, ମଟର ତରକାରୀ।